ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଦୁଇଟି ଆଇଟମ୍ ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ତ ମୁଁ କଠା ଆଳୁ ତରକାରୀ ଏବଂ ପିତା ଶାଗ ଭଜା ତିଆରି କରିବି। ତା ପାଇଁ ଆଗ ଆଳୁଟାକୁ ମଧ୍ୟ ମୁଁ କାଟି ନେଉଛି। ଆଳୁଟା ଟିକେ ବଡ଼ ସାଇଜ୍ର ମୁଁ କାଟିଲି। କିଛି ଅଦାକୁ ମଧ୍ୟ ମୁଁ କାଟି ନେଇଛି। ଜିରା ଏବଂ ଅଦା ତାକୁ ଶିଳରେ ପେଷ୍ଟ କରି ଆଣିବି। ଏବେ ପଣସ କଠା କାଟିବି। ତ ଏଇ ତେଲରେ ଅଳ୍ପ ଟିକେ ମୁଁ ରିଫାଇନ୍ ତେଲ 2-3 ଡ୍ରପ୍ ପକାଇ ନେଇଛି। ଏ କଠାଟାକୁ କାଟିବି, ନଗଦ କଠାଟା, ତ ଅଠା ବି ବାହାରୁଛି। ଆଧେରୁ ମୁଁ ଫାଳେ ହିଁ ରୋଷେଇ କରିବି। କଠାଟା କାଟିବା କିନ୍ତୁ ବହୁତ ସହଜ। ଦେଖନ୍ତୁ, ଏଇଭଳି ଭାବରେ କାଟିବେ ତ କଠାଟା ଜଲ୍ଦି କାଟିଯିବ, ତ ସୁବିଧା ହେବ କାଟିବା ପାଇଁ। କଠାଟା ଏଇଭଳି ଭାବରେ ଦେଖନ୍ତୁ, ତ ମଝି ଅଂଶଟା ବି ମଧ୍ୟ ବାହାର କରିନେଲି। ତ ଏଇଭଳି ଭାବରେ ସବୁ ଯାକ କଠା ମଧ୍ୟ ମୁଁ କାଟି ନେଇଛି ଏବଂ ଧୋଇ ନେବି ଭଲ ଭାବରେ। ଏବେ ଲୁଣ ହଳଦୀ କଠା ଆଳୁରେ ମଧ୍ୟ ଗୋଳେଇ ନେବି। ଯେହେତୁ ମୁଁ ଛାଣିବିନି, ଭାଜିକିରି ହିଁ ତରକାରୀ କରିବି, ତ ଲୁଣ ହଳଦୀ ଗୋଳେଇଲେ ଭଜାଟା ଆମର ଜଲ୍ଦି ହେଇଯିବ। ପିତା ଶାଗ ଭଜା ପାଇଁ ମଧ୍ୟ ଆଳୁକୁ ଲୁଣ ହଳଦୀ ମଧ୍ୟ ମୁଁ ଗୋଳେଇ ନେଉଛି। ତ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ମଧ୍ୟ ମୁଁ ବସାଇ ନେଇଛି। ଆଜି ତରକାରୀ ମୁଁ ସୋରିଷ ତେଲରେ ହିଁ କରିବି। ଏବେ ଆଳୁ ଏବଂ ପଣସ କଠା ତାକୁ ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ ଲୋ ଫ୍ଲେମ୍ରେ ତାକୁ କଭର୍ କରିନେବି। ଟିକେ ଟାଇମ୍ ଲାଗିବ, କିନ୍ତୁ ତରକାରୀ କିନ୍ତୁ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ମୋତେ କିନ୍ତୁ ବହୁତ ଲୋକ ପଚାରିଲେଣି ଯେ ଆପଣ ମାନେ ତ ପିଆଜ ରସୁଣ ଖାଉନାହାନ୍ତି, କଠା ତରକାରୀ କେମିତି ଭଲ ଲାଗେ ଖାଇବାକୁ? କିନ୍ତୁ ଏଇଭଳି ଭାବରେ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ରୋଷେଇ କରୁଛି ସେଇଭଳି ଭାବରେ ତରକାରୀ କରିବେ, ତରକାରୀ ଭଲ ଲାଗିବ ଖାଇବାକୁ ଏବଂ ଦେହ ପାଇଁ ମଧ୍ୟ ଭଲ। କମ୍ ତେଲ ମସଲାରେ, ଯେତେ ତେଲ ମସଲା କମ୍ ଖାଇବେ ଦେହ ପାଇଁ ସେତେ ଭଲ। ଏବେ ଦେଖନ୍ତୁ, କଠାଟା ବି ଟିକେ ଚେକ୍ କରିନେଉଛି। ଦେଖନ୍ତୁ, ଅଧାରୁ ବେଶୀ ସିଝି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ଟିକେ ନାଲି ହେବ ଭଜାଟା। ଅଲରେଡ଼ି ଆଳୁ ଏବଂ କଠା ଆମର ସିଝି ହେଇଗଲାଣି। ଦେଖନ୍ତୁ, ଆର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ତେବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି। ସେଇ ତେଲରେ ଅଳ୍ପ ଟିକେ ଆଉ ଟିକେ ସୋରିଷ ତେଲ ମୁଁ ପକାଇବି। ପଞ୍ଚ ଫୁଟଣ, ହେଙ୍ଗୁ ଭଲ ଭାବରେ ଫୁଟି ହେଇଗଲାଣି। 2ଟା ଛୋଟ ଛୋଟ ଟମାଟୋ ତାକୁ ମଧ୍ୟ ମୁଁ ପକାଇ ନେଲି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି, ନହେଲେ ମସଲାଟା ମୋର ପୋଡ଼ି ହେଇଯିବ। ପକାଇଲି ଦେଖନ୍ତୁ ଅଦା ଏବଂ ଜିରା ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଲୁଣଟା କେବଳ ମସଲା ପାଇଁ ହିଁ ପକାଇଲି। ଯେହେତୁ ଆଳୁ ଏବଂ ପଣସ କଠାରେ ଲୁଣ ହଳଦୀ ମୁଁ ଗୋଳେଇ ନେଇଥିଲି, ତ କେବଳ ମସଲା ପାଇଁ ହିଁ ପକାଇ ନେଲି। ଏବେ ମସଲାରୁ ପାଣି ଛାଡ଼ିବା ପର୍ଯ୍ୟନ୍ତ କିଛି, ସରି, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମସଲାରୁ ବି ଅଲରେଡ଼ି ତେଲ ଛାଡ଼ିବା ଆରମ୍ଭ କଲାଣି। ଅଳ୍ପ ଟିକେ ପାଣି ମଧ୍ୟ ମୁଁ ପକାଇ ନେଲି। ଆଉ ଗୋଟେ ମିନିଟ୍ ଟିକେ ମସଲାଟା ଆଉ ଟିକେ ଭାଜିବି। ଏବେ ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିଗଲାଣି। ଭଲ ଭାବରେ ଆଉ ଟିକେ ମଧ୍ୟ ମୁଁ ଗୋଳେଇ ନେଲି। ଏ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା ଆଳୁ ଏବଂ ପଣସ କଠା ତାକୁ ମଧ୍ୟ ପକାଇ ନେବି ଏବଂ ଭଲ ଭାବରେ ତାକୁ କଷି ନେବି। ଏଠି 3ଟା ଶୁଖିଲା ଲଙ୍କା ମୁଁ ଭାଜିକି ରଖିଥିଲି ତରକାରୀରେ ପକାଇବି ବୋଲି। ଯେହେତୁ ଅଳ୍ପ ଲଙ୍କା ପକାଇଛି, ପିଲାମାନେ ଖାଇପାରିବେନି, ଲଙ୍କାଟାକୁ ମଧ୍ୟ ମୁଁ କାଢ଼ି ନେଇଛି। ଏବଂ ଏଇ ଯେଉଁ ପଣସ କଠା ଆଳୁଟାକୁ ଭଲ ଭାବରେ ଟିକେ କଷିବାକୁ ହେବ ଲୋ ଫ୍ଲେମ୍ରେ। ଆର ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସିଲାଣି। ଏ ଆମର କଷା ଅଲରେଡ଼ି ହେଇଗଲାଣି।
ତ ଏବେ ପାଣି ପକାଇ ନେବି। ମସଲା ଯେଉଁ ବାଟିଥିଲି ସେ ପାଣି ଅଳ୍ପ ଅଛି, ସେ ପକାଇଲି। ଏବେ ଗରମ ପାଣି ପକାଇ ନେବି। ପାଣି ଅଧିକା ଆଉ ପକାଇବିନି, ଯେହେତୁ ଅଲରେଡ଼ି ଆମର ଆଳୁ ଏବଂ କଠା ସିଝି ହେଇଯାଇଛି। ସେଇ ଅନୁସାରେ ପାଣି ମଧ୍ୟ ମୁଁ ପକାଇ ନେଲି। ଏବେ ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ତରକାରୀଟା ବି ଆମର କେତେ ସୁନ୍ଦର ଭାବରେ ଫୁଟିବା ଆରମ୍ଭ କଲାଣି। ଏବେ ଦେଖନ୍ତୁ, ତରକାରୀ ବି ହେଇଗଲାଣି। ବେଶ, ଆଧରେ ଆଉ କିଛି ବି ପକାଇବିନି। ଟିକେ ଚେକ୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଠାଟା ଆମର ସିଝି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି। ଲଙ୍କାଟା କିନ୍ତୁ ମୁଁ ତଳେ ରଖିଛି, ତା ଉପରେ ତରକାରୀଟା ମୁଁ ଢାଳି ନେଲି। ଏ ଆମର ରେଡ଼ି ହେଇଗଲାଣି। ଏବେ ପିତା ଶାଗକୁ ମଧ୍ୟ ରୋଷେଇ କରିବି। ସୋରିଷ ତେଲ, ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ। ଏବେ ଆଳୁ ମଧ୍ୟ ପକାଇ ନେଲେ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆଳୁଟାକୁ ଭାଜିବାକୁ ହେବ। ତାକୁ ଆଉ ଘୋଡ଼େଇବିନି, ଯେହେତୁ ନୂଆ ଆଳୁ ଜଲ୍ଦି ସିଝି ହେଇଯିବ। ଏବେ ଦେଖନ୍ତୁ, ଆଳୁଟା ବି ଆମର ଭଜା ହେଇଗଲାଣି। ଏବେ ପିତା ଶାଗ ପକାଇ ନେବି। ତାକୁ ଭଲ ଭାବରେ ଗୋଳେଇ ତାକୁ ଟିକେ ଖେଳେଇ ନେବି କଡ଼େଇରେ। ଆଉ ଲୁଣ ମୁଁ ପକାଇବିନି, ଯେହେତୁ ଆଳୁରେ ମୁଁ ଲୁଣ ଅଲରେଡ଼ି ଗୋଳେଇ ରଖିଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଜା ଆମର ପିତା ଶାଗ ଭଜା। ଏଇଭଳି ଭାବରେ ଟିକେ ଖେଳେଇ ନେବାକୁ ହେବ, ଭଜା ଭଜା ଟାଇପ୍ର ହେବ। ଏବେ ଦେଖନ୍ତୁ, ପିତା ଶାଗର କଲର୍ ବି ମଧ୍ୟ ଚେଞ୍ଜ ହେଇଛି। କଡ଼େଇରେ ଟିକେ ବି ଲାଗିନି, ଯେହେତୁ ଯଦି ଲୁଣ ହଳଦୀ ମୁଁ ଆଳୁରେ ଗୋଳେଇ ନଥାନ୍ତି, ତ ଡାଇରେକ୍ଟ ଯଦି ସେମିତି କରିଥାନ୍ତି ତ କଡ଼େଇରେ ଲାଗିଥାନ୍ତା, ଭଜାଟା ଭଲ ହେଇନଥାନ୍ତା। ତ ଏଇଭଳି ଭାବରେ ଭଜା ବି ମଧ୍ୟ ଆମର ରେଡ଼ି ହେଇଗଲାଣି। ତାକୁ ବି ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିତା ଶାଗ ଭଜା ଆମର ରେଡ଼ି ହେଇଗଲାଣି। ଏବେ ଦୁଇଟା ଆଇଟମ୍ ବି ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଠା ଆଳୁ ତରକାରୀ ଏବଂ ପିତା ଶାଗ ଭଜା। ଏହାକୁ ଯେଉଁ ପିତା ଶାଗ ତ ଭାତରେ ବହୁତ ଭଲ ଲାଗେ ଖାଇବାକୁ। ପିତା ଶାଗ ହେଉ କି କଲରା ହେଉ, ଯେକୌଣସି ପିତା ସବୁଦିନ ଗୋଟେ ଗୋଟେ ଖାଇଲେ ଦେହ ପାଇଁ ହିଁ ଭଲ। ତ ଏବେ ଦେଖନ୍ତୁ, ଆମର ଅଲରେଡ଼ି ରେଡ଼ି ହେଇଗଲାଣି ବିନା ପିଆଜ ରସୁଣ ଏବଂ କମ୍ ତେଲ ମସଲାରେ ଦୁଇଟି ଆଇଟମ୍।